अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେମିତି କିଛି ବି କରିନି ଯାହା ଆପଣ କହୁଛନ୍ତି। ମୁଁ କାହାକୁ ବି ସେଠି ବେଆଇନ କାମ କରିବା ପାଇଁ କିଛି ବି କହିନି, କିଛି ବି ନୁହେଁ।
ତାହେଲେ ଠିକ୍ ଅଛି, ଆପଣ ଯାହା କହୁଛନ୍ତି ସେ କଥାକୁ ଆପଣ ପ୍ରମାଣ କରି ଦେଖାନ୍ତୁ। ସେଇଟା କିନ୍ତୁ ଆପଣ ପ୍ରମାଣ ନ କଲା ଯାକେ ଆପଣ ଏ ଲକଅପ୍ ଭିତରେ ରହିବେ, କାହିଁକି ନା ଆମକୁ ସେୟା ହିଁ କରିବାକୁ ପଡ଼ିବ ଯାହା ଆଇନ ଅନୁସାରେ କରାଯିବା ଉଚିତ।
ମତେ ଲାଗୁଛି ଦେବରାଜ ପୁଣି ମହାଭାରତର ଶଙ୍ଖ ଫୁଙ୍କିଛନ୍ତି। ଏବେ ତ ଲଢ଼େଇ ହେବ। ମତେ ସେ କୁରୁକ୍ଷେତ୍ରକୁ ପୁଣି ଓହ୍ଲେଇବାକୁ ପଡ଼ିବ। ଲଢ଼େଇ କିନ୍ତୁ ସାମ୍ନାସାମ୍ନି ହେଇଥାଏ। ଏ ଲଢ଼େଇ ବି ସାମ୍ନାସାମ୍ନି ହେବ। ମୋ ନିରୀହ ସରଳ ନିର୍ଦ୍ଦୋଷ ମା ସହିତ ଯିଏ ଏମିତି କରିଛି ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ପ୍ରିୟା।
ମା, ତୁ ଜମା ବି ଚିନ୍ତା କରନି। ମୁଁ ଯେମିତି ହେଲେ ତତେ ନିର୍ଦ୍ଦୋଷ ପ୍ରମାଣ କରିବି। ଲାଗୁଛି ନିଜ ହକ୍ ଆଉ ନିଜ ସମ୍ମାନ ପାଇଁ ଆମକୁ ପୁଣି ଥରେ ଲଢ଼ିବାକୁ ହବ। ଏଠି ଏ ଲଢ଼େଇରେ ଏବେ ତୁ ଏକା ନୁହଁ, ମୁଁ ବି ତୋ ସାଙ୍ଗରେ ଅଛି। ଏ ଲଢ଼େଇରେ ଶତ୍ରୁକୁ ସାମ୍ନା କରି ତାକୁ ଉଚିତ ଶିକ୍ଷା ଦେବା ପାଇଁ ଯୋଉ ଗାଁ ଛାଡ଼ି ଦିନେ ମୁଁ ଚାଲି ଯାଇଥିଲି, ସେଇ ଗାଁକୁ ମୁଁ ପୁଣି ଫେରିବି। ହଁ, ମତେ ପୁଣି ଏ ଗାଁକୁ ଫେରିବାକୁ ହବ। ମା, ତୁ ଜମା ବି ବ୍ୟସ୍ତ ହୋନି, ମୁଁ ତୋ ବେଲ୍ର ବ୍ୟବସ୍ଥା କରୁଛି।
ମ୍ୟାଡ଼ାମ, ଆପଣ କେମିତି ବେଲ୍ କରିବେ? ଆଜି ତ କୋର୍ଟ ଅଲରେଡ଼ି ବନ୍ଦ ହେଇସାରିଛି। କାଲି ହୋଲି ପାଇଁ ବି କୋର୍ଟ ଛୁଟି। ବେଲ୍ ଆପଣ କରେଇ ପାରିବେ ତାହେଲେ କୋର୍ଟ ଖୋଲିଲା ପରେ।
ପ୍ରିୟା, ତୁ ମୋ ପାଇଁ ଜମା ବି ବ୍ୟସ୍ତ ହେନି। ବଦଳି ନେବାକୁ ତୁ ଯେତେବେଳେ ଏତେ ବଡ଼ ନିଷ୍ପତ୍ତି ନେଇଛୁ, ତୁ ଆଗେ ତୋ ଭଉଣୀମାନଙ୍କୁ ଆଉ ଝିଅକୁ ଜଣା। ଆଉ ଯେତେ ଶୀଘ୍ର ପାରୁଛୁ ତୁ ଆସି ଏ ଜିଲ୍ଲାରେ ଜଏନ୍ କର।
ଠିକ୍ ଅଛି ମା, ମୁଁ ତୋତେ କଥା ଦଉଛି, କୋର୍ଟ ଖୋଲିବା ସଙ୍ଗେ ସଙ୍ଗେ ମୁଁ ତୋତେ ବେଲ୍ରେ ନେଇଯିବି ଆଉ ତୋତେ ନିର୍ଦ୍ଦୋଷ ବି ପ୍ରମାଣ କରିବି। ମୁଁ ତ ଭାବି ନେଇଛି, ଆଜିଠୁ ମୋ ଜୀବନର ଗୋଟେ ନୂଆ ଲଢ଼େଇ ଆରମ୍ଭ ହେଲା। ସବୁଥର ଭଳି ସାହସର ସହିତ ତୁ ମୋ ସାଙ୍ଗରେ ଠିଆ ହେଇ ରହିବୁ ଆଉ ମୋତେ ସାହସ ଦବୁ, ତାହେଲେ ଜୀବନର ସବୁ ଝଡ଼କୁ ମୁଁ ସାମ୍ନା କରିପାରିବି।
ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା। ଜୀବନରେ ତୁ କୌଣସି ଲଢ଼େଇରେ ହାରିବୁନି, ତୁ ସବୁଥିରେ ଜିତିବୁ।
ହଁ ମା, ମୁଁ ଏବେ ଆସୁଛି।
ହ୍ୟାଲୋ, ହଁ, ଯଦି ଏବେ ଆପଣ ଫ୍ରି ଅଛନ୍ତି ତାହେଲେ ଝିଅକୁ ନେଇକି ଆମ ଘରକୁ ଆସିଯାଆନ୍ତୁ, ଦେଖା ଚାହାଁ ବି ହେଇଯିବ। ଆଚ୍ଛା, ଆପଣ ବାହାରେ ଅଛନ୍ତି? ନାଇଁ ନାଇଁ, ଠିକ୍ ଅଛି ଆଜ୍ଞା, ନମସ୍କାର। ଆପଣମାନେ ଏବେ ସମସ୍ତେ ଆମ ଘରକୁ ଆସିପାରିବେ? କ'ଣ କହିଲେ, ଦିଲ୍ଲୀରେ ଅଛନ୍ତି? ଆଚ୍ଛା, ହଉ ହଉ, ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।